ଲବଙ୍ଗ, ଏ ଲବଙ୍ଗ, କଣ କରୁଛି କିରେ?
ଆରେ ଖୁଡି, ବସ ବସ। କଣ ଆଉ କରିବି, ଆଳୁ ଦୁଇଟା କାଟୁଥିଲି। ବୁଝିଲ ନା ଖୁଡି, ରାତି 8ଟା ନାଇଁ ବାଜିଲାନି, ହେଲେ ଜେଜେବାପା ବାହାନଗର ବଜାରକୁ ଯାଇଛନ୍ତି, ଏତେ ବେଳ ଯାଏ ଫେରି ନାହାନ୍ତି।
ତୁ ବ୍ୟସ୍ତ ହେନି, ଜେଜେବାପା ବାଟରୁ ଆସୁଥିବେ।
ବାହାନଗର ଠାରେ ଯେଉଁ ଟ୍ରେନ ଦୁର୍ଘଟଣା ହେଇଥିଲା, ହଜାର ହଜାର ଲୋକ ମରିଯାଇଥିଲେ। ଖୁଡି, ତୁମେ ଗୋଟିଏ କଥା ଜାଣିଛ?
କଣ କିରେ ଲବଙ୍ଗ?
ରାତି ହେଲେ ସେଠାରେ ପୁରା କାନ୍ଦଣା ଶୁଭା ଯାଉଛି। ମୁଁ ମନା କରୁଛି ଜେଜେବାପାକୁ, ତୁମେ ହାଟକୁ ଯାଅ ନାହିଁ, ମୁଁ କାଲି ସବୁ ସଉଦା କିଣି ଆଣିଥାନ୍ତି। ବୁଝିଲ ନା ଖୁଡି, ବାହାନଗର ଟ୍ରେନ ଯେ ଦୁର୍ଘଟଣା ହେଇଥିଲା, ବାପା ଓ ମାଙ୍କୁ ହରାଇଥିଲେ, ଜେଜେବାପା ପୁରା ଭାଙ୍ଗି ପଡ଼ିଛନ୍ତି।
ଆଲୋ ହଁ ଲୋ ଲବଙ୍ଗ, ଆମ ଗାଁରେ ଯୋଉ ଯଦୁ ମହାନ୍ତି ଦିନେ ରାତିରେ ସେଇ ରାସ୍ତା ଦେଇ ଫେରୁଥିଲା, ତାକୁ ଗୋଟେ ଭୂତ ଲାଗିଗଲା। ଆଲୋ କଣ କହିବି ଲବଙ୍ଗ, ସବୁବେଳେ କୁକୁଡ଼ା ଖାଇଲା।
ମତେ ଭାରି ଡର ଲାଗୁଛି, କଣ କରିବି ଖୁଡି କହିଲ?
ନାହିଁ ନାହିଁ ଲବଙ୍ଗ, ତୁ ସେମିତି କାହିଁ ଭାବୁଛୁ? ମୋର ଗୁଡ଼ାଏ କାମ ଅଛି, ମୁଁ ଯାଉଛି।
Tidur lagi ha.
ଆରେ ଜେଜେବାପା, ତମେ କେତେବେଳେ ଆସିଲ? ସଉଦା ବ୍ୟାଗଟା କାନ୍ଧରୁ କାଢିନ, ଦିଅ ଦିଅ। ଆରେ ଜେଜେବାପା, ତୁମେ କିଛି କହୁନ କାହିଁକି? ତୁମର କଣ ହେଲା? ହଉ ହଉ ଜେଜେବାପା, ତୁମେ ଖାଇବ ଆସ।
ମୁଁ ଖାଇବିନି।
ହଉ ହଉ, ତାହେଲେ ଶୋଇପଡ। ଜେଜେବାପା, ଓ ଜେଜେବାପା, ସକାଳୁ ଉଠି ନାହିଁ, 8ଟା ବାଜିଲାଣି, ତୁମେ ଏତେବେଳେ ଯାଏ ଉଠିନ?
ତୁ କିଏ? ତୁ ଡାକିବାକୁ କିଏ?
ଜେଜେବାପା, ମୁଁ ପୁରା ଲବଙ୍ଗ। କାଲି ରାତିରେ ହାଟରୁ ଆସିବା ପରଠୁ ତୁମର କଣ ହେଇଛି? ରାତିରେ ମୁଁ ଯେତେ ପଚାରିଲି ତୁମେ କିଛି କହିଲନି, ଖାଲି ହସୁଥିଲ। ତୁମର କଣ ହେଇଛି?
କଣ ହୋଇଛି? ମୋର ସବୁ କିଛି ହଉଛି। ମୋର କାମ ସରିଗଲେ ମୁଁ ପଳେଇ ଯିବି।
କଣ କହୁଛ? ମୁଁ କିଛି ବୁଝିପାରୁନି।
ବୁଝିପାରିବୁନି, ତୁ କିଛି ବୁଝିପାରିବୁନି, ତୁ ଛୋଟ ଛୁଆ। ମୋ କାମ ସରିଗଲେ ମୁଁ ପଳେଇ ଯିବି।
କାଳିଆ ଦାଦୁ, କାଳିଆ ଦାଦୁ, ଆମ ଘରକୁ ଟିକେ ଆସିବ?
ଆରେ ମା ଲବଙ୍ଗ, ତୁ ଏତେ ବ୍ୟସ୍ତ ଦେଖାଯାଉଛୁ, ତୋର କ'ଣ ଅସୁବିଧା ହେଇଛି କିରେ?
ଆରେ କାଲି ମୋ ଜେଜେବାପା ବାହାନଗର ବଜାରରୁ ଆସିବା ପରଠୁ ସେ ଆବୁଲୁ ତାବୁଲୁ କଥା କହୁଛନ୍ତି।
ତୋ ଜେଜେବାପାର କ'ଣ ହେଲା କିରେ ମା? ହଉ ହଉ ମା ଲବଙ୍ଗ, ତୁ ଜମା ବ୍ୟସ୍ତ ହେନି। ଚଲିଲୁ ଚଲିଲୁ, କ'ଣ ହେଇଛି ଦେଖିବା।
ଶୀଘ୍ର ଦାଦୁ ଆସ।
ଆସ ଆସ ଆସ।
ହେଲେ ମା ଲବଙ୍ଗ, ତା ଜେଜେ ବାପା ତ ଶୋଇଛନ୍ତି, କ'ଣ ହେଇଛି ବୋଲି କହୁଥିଲୁ ମତେ? ଆରେ ଏ ଶଙ୍କରା, ଶଙ୍କରା, ଆରେ ତୋର କ'ଣ ହେଇଛି କିରେ?
ମୋ ଛେନା ଗୁଡ଼ରେ ହେଇଛି, ତୁ ଜଲ୍ଦି ଆଣ ତୋ ବେକଟାକୁ ମୁଡି।
ମା, ମୁଁ ବୁଝିଗଲି, ବୁଝିଗଲି ତା ଜେଜେ ବାପାର କ'ଣ ହେଇଛି। ଇଏ ତ ଶଙ୍କରା ଜେଜେ ବାପା ନୁହଁ, ଏ ତା ଜେଜେ ବାପା ସହିତ କିଏ ଗୋଟେ ଆସିଛନ୍ତି। ତୁ ବ୍ୟସ୍ତ ହେନି ମା। ଏ ଅଞ୍ଚଳର ଗୋଟେ ଗୁଣିଆ ଅଛି, ବଡ଼ ପ୍ରଖ୍ୟାତ ଗୁଣିଆ, ତାକୁ ଆମେ ଡାକିବା, ଡାକିବା, ୟା କଥା ଟିକେ ବୁଝିବା। ମା, ତୁ ବ୍ୟସ୍ତ ହେନି।
ତୁ ତାହେଲେ ବୁଝିପାରୁଛୁ ତ? ତୁ ତାହେଲେ ବଡ ଗୁଣିଆକୁ ଡାକିବୁ?
ମା ଲବଙ୍ଗଲେ, ଏଠୁ ପଳେଇ ଯା। ମା ଲବଙ୍ଗ, ଆସନ୍ତୁ ବାବା, ବାବା ଆସନ୍ତୁ, ଆସନ୍ତୁ। ଏଇଟା ହଉଛି ସେଇ ଲବଙ୍ଗର ଘର। ବାବା ଆସନ୍ତୁ, ଆସନ୍ତୁ ବାବା, ଆସନ୍ତୁ ଆଜ୍ଞା। ଆପଣ ଆସନ ଗ୍ରହଣ କରନ୍ତୁ, ଆସନ ଗ୍ରହଣ କରନ୍ତୁ ଆଜ୍ଞା।
ବାବା ଆସନ୍ତୁ, ଏଇଟା ସେଇ ଲବଙ୍ଗର ଘର। ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ ବାବା। ବାବା, ଆପଣ ଏଠି ବସନ୍ତୁ, ଏଠି ବସନ୍ତୁ ବାବା, ବସନ୍ତୁ। ଏ ମା ଲବଙ୍ଗ।
ସାଧୁ, ଏମାନେ କିଏ?
ଆରେ ମା ଲବଙ୍ଗ, ଇଏ ହଉଛନ୍ତି ବାବା ଭୈରବ, ଇଏ ତାଙ୍କର ଦୁଇ ଜଣ ଶିଷ୍ୟ। ଆଉ ସେ ତ ଶଙ୍କର ଜେଜେ ବାପା, ଭୂତ ଜେଜେ ବାପା କୁଆଡ଼େ ଗଲେ? ଯା, ତ ଜେଜେ ବାପାକୁ ଟିକେ ଡାକିଦେବୁ। ସେଦିନ ଯେଉଁ ଡାକିଥିଲି, କି ବାଡ଼ ଖାଇଥିଲି, ମୋ ଅଣ୍ଟା ଭଲ ହଉନି। ତ ଜେଜେ ବାପା ଶଙ୍କରା ଭୂତ ଜେଜେ ବାପାକୁ ଡାକିଦେବୁ। ଯା ମା, ଯା ମା ଲବଙ୍ଗରେ, ଯା, ତ ଜେଜେ ବାପାକୁ ଡାକ।
ବ୍ୟସ୍ତ ହୁଅନି, ସେ ନିଜେ ନିଜେ ମୋ ପାଖକୁ ଆସିଯିବ। ଓମ୍ ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। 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 ଆସିଗଲୁ? ମୁଁ ଜାଣିଥିଲି ତୁ ଏଟାକୁ ଆସିବୁ। ଆସିଲୁ ଯଦି ଏଠି ବସ।
ନା, ମୁଁ ବସିବିନି।
ବସିବୁ।
ଏ ତାନ୍ତ୍ରିକ, ଏ ଗୁଣିଆ, ମତେ ଛାଡ଼ିଦେ, ନହେଲେ।
ତୁ କଣ କରିବୁ?
ଦେଖିବୁ ମୁଁ କଣ କରିବି। ଏଇଟା।
ଏ ଦୁଷ୍ଟ ଆତ୍ମା, ତୁ କିଏ କହ?
ନା, ମୁଁ କହିବିନି।
କହିବୁନୁ? ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା।
ମତେ ମତେ ଛାଡ଼ିଦିଅ।
ଓମ୍ ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା।
ମତେ ମତେ ଛାଡ଼ିଦିଅ।
ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା।
ମତେ
ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ।
ହଉ ହଉ, ମୁଁ ସବୁ ସତ କଥା କହିଦଉଛି। ମୁଁ ହେଉଛି ଲବଙ୍ଗର ବାବା ପରେଶ।
ବାପା।
ସେଦିନ ଯୋଉ ବାହାନଗା ଟ୍ରେନ ଦୁର୍ଘଟଣାରେ ମୁଁ ଆଉ ମୋ ସ୍ତ୍ରୀ ମରିଯାଇଥିଲେ, ହେଲେ ମୋର କ୍ରିୟା ହୋଇନଥିଲା, ସେଥିପାଇଁ ମୁଁ ଘୁରି ବୁଲୁଥିଲି।
ତୁ ଆଇଲୁ କାହିଁକି?
ହଉ ହଉ, ମୁଁ ସବୁ କଥା କହୁଛି। ବାପା ରାତି ହେଲେ ମୋ କଥା ମନେ ପକାଇ ସବୁଦିନ କାନ୍ଦନ୍ତି, ଆଉ ମୋ ଝିଅ ଲବଙ୍ଗ ଟଙ୍କା ଅଭାବରୁ ପାଠ ପଢ଼ି ପାରୁନାହିଁ। ହେ ତାନ୍ତ୍ରିକ ବାବା, ମୋ ବାପା ହିଁ କିପରି ଶୋଇପାରିବ?
ତୁ ତ ଭୂତ, ତୁ କଣ କରିପାରିବୁ?
ମୁଁ କିଛି କରିପାରିବିନି, କିନ୍ତୁ କିଛି କହିବା ପାଇଁ ଆସିଛି। ହେ ବାବା, ମୁଁ ତମକୁ ହାତ ଯୋଡ଼ୁଛି, ମୋ ଝିଅ ଲବଙ୍ଗ ସହିତ ଟିକେ କଥା ହେବା ପାଇଁ ଦିଅ।
କଣ କଥା ହବୁ କହ।
ମା ଲବଙ୍ଗ, ମୁଁ ତୋର ବାପା ପରେଶ।
ବାପା।
ଆଜି ତୋର ଜନ୍ମଦିନ। ତୋ ଜନ୍ମ ତୁ ଦିନେ କହିଥିଲୁ ତୋ ପାଇଁ ପରିଜାମା ଆଣିତେ, କିନ୍ତୁ ତୋ ସ୍ୱପ୍ନ ଅଧୁରା ରହିଗଲା। ଆଜି ତୋର ଜନ୍ମଦିନରେ କେତେ ଭୋଜି ଭାତ ହୋଇଥାନ୍ତା, କିନ୍ତୁ ହୋଇପାରୁନାହିଁ। ତୁ ମନ ଦେଇ ପାଠ ପଢ଼ ଓ ଜେଜେବାପାର ଯତ୍ନ।
ହେଲେ ବାପା, ଏତେ ଟଙ୍କା ଆମେ କୋଉଠୁ ଆଣିବା? ମୁଁ ଆଉ ମୋ ଜେଜେବାପା ଭାରି କଷ୍ଟରେ ଚଳୁଛୁ।
ବ୍ୟସ୍ତ ହେନି ମା, ଏ ଯୋଉ ବ୍ୟାଗ୍ ଅଛି, ସେ ବ୍ୟାଗ୍ ଭିତରେ ଗୋଟେ ଛୋଟ ଜରି ଅଛି। ସେ ଜରି ଭିତରେ ପାଖାପାଖି ଲକ୍ଷେ ଟଙ୍କା ଅଛି। ଏ ଟଙ୍କା ବିଷୟରେ ମୁଁ କାହାରିକି କହିନାହିଁ।
ଦୁଷ୍ଟ ଆତ୍ମା, କାହିଁକି ମିଛ କହୁଛୁ?
ନା ବାବା, ମୁଁ ମିଛ କହୁନି, ଆପଣ ଯାଇକି ବି ଦେଖିପାରିବେ।
ଏ ଝିଅ, ଯାଇକି ଦେଖ।
ହଁ ବାବା, ଏଥିରେ ଟଙ୍କା ଅଛି।
ହେଲେ ବାବା, ଲବଙ୍ଗକୁ ଛାଡ଼ି ଯିବାକୁ ଇଚ୍ଛା ହଉନି।
ନିଶ୍ଚୟ ଯିବୁ। ମୁଁ ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। ହିଡ଼ିଂ କିଡ଼ିଂ ଚାମୁଣ୍ଡାୟ ସ୍ୱାହା। ହିଡ଼ିଂ ଚାମୁଣ୍ଡାୟ ସ୍ୱାହା।
ଆରେ ବାପା। ହେଲେ ବାବା, ମୁଁ ତୁମ ଋଣ କେବେ ବି ଶୁଝି ପାରିବିନି। ହେଲେ ପାଉଣା ନିଅ।
ନାଇଁ ରେ ଝିଅ, ନାଇଁ, ମୁଁ ତ ଘରୁ ପାଉଣା।
ଲବଙ୍ଗ ସାଜିଲା ସଖୀ କଣ୍ଢେଇ, ଲବଙ୍ଗ ସାଜିଲା।
ନମସ୍କାର, ମୁଁ ଏ କାହାଣୀର ନିର୍ଦ୍ଦେଶକ ଏବଂ ଲେଖକ।
ଭୂତ ଆସିଛି ମୁଁ ବାହାନଗାରୁ, ଭୂତ ଆସିଛି ମୁଁ ବାହାନଗାରୁ, ଭୂତ ଆସିଛି ମୁଁ
ଆପଣମାନେ ମୋର ପ୍ରଥମ ନାଟକକୁ ଯେତିକି ଭଲ ପାଇବା ଦେଇଥିଲେ, ଏ ନାଟକକୁ ମଧ୍ୟ ସେତିକି ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ନମସ୍କାର, ମୁଁ ଏ କାହାଣୀର ଲବଙ୍ଗ।
ବାହାନଗାରୁ, ଭୂତ ଆସିଛି ମୁଁ ବାହାନଗାରୁ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ମୁଁ ଆପଣମାନଙ୍କୁ କହିଥିଲି ପାର୍ଟ 2 ଖୁବ୍ ଶୀଘ୍ର ରିଲିଜ ହେବ।